ହେ ହେ, ତ ନଣନ୍ଦ ପୁଟୁଳି ମିଳିଲା ତୋତେ। ହଁ।
ବାଟ ଖୋଲା ଅଛି ମାନେ ଯାଉନ ତମେ।
କହୁଛି କି ନଣନ୍ଦ ପୁଟୁଳି ଦିଅ।
ଭାଇ ପାଖରେ ପଇସା ଅଛି, କାଢି ଦେ।
ହଁ।
ଏଇଠି ଗଡ, ତାପରେ ଦେଖିବା।
ତଳେ ଗଡି ଯା।
ତାପରେ ଦେଖିବା କଣ ନା କଣ। ଫାଷ୍ଟ ଗଡିସା, ତାପରେ ଦେଖିବା।
ଭାଇ କଥା କହୁଛୁ ଆଉ।
ହଁ, ତୁ ଗଡି ଯା ତଳେ।
ତୁ ଆଗ ଗଡି ସାରୁନୁ।
ତଳେ ତିନି ଚାରି ନମ୍ବର।
ଭାଉଜ କହୁଛୁ, ତୁ ଭାଇ କାଁ କହୁଛୁ?
ହଁ।
ଭାଉଜ ଭାଉଜ ଦିଅ।
ହଁ।
ଭାଉଜ ଭାଉଜ ଦେ।
ଭାଇ ସବୁ ଦିଅ ନା। ହଁ, ତଳେ ଶୋଇ ପଡିଲ। ହଁ, ଠିକ।
ନା, ଖୋଲା ନା।
ହଁ, ଏଇଟା ନେଇଆ। ଦେଖ ଦେଖ, ସୁନାର ମୁଦି ପାଇଲା, ସୁନାର ମୁଦି ପାଇଲା ଗୋଟେ ସିଆ। ହଁ।
ଦେଲେ ସୁନାର ମୁଦି, ଆହୁରି ତୁ କହୁଛୁ ନା? ତାହେଲେ ସୁନା ମୁଦି ନେଇକି କହୁଛି ଛାଡିବିନି।
You turn ମାର ମାକୁ।
ତମେ ଆସ।
ଓ ଭାଇ ଦବ ଭାଇ।
ସୁନାର ମୁଦି ପାଇଲାଣି, ଚାଲ।
ଭାଇ କାଢି।
ପଇସା ଆସ, ପଇସା ଆସ।
ଆଉ କଣ ଦରକାର?
ହଁ, ତାକୁ ଟିକେ।
ରୁହ ରୁହ ରୁହ, ତାକୁ ପଚାର ସେ କଣ ଦରକାର।
କିସ କିସ ନବ ତମେ?
ପଇସା।
ପଇସା।
ଭାଇ ଦବ, ଭାଇ ଦବ, 50 ଟଙ୍କା ଦେଇଦିଅ।
କେତେ?
କେତେ?
ମୋର 500 ଟଙ୍କା।
ମା।
କେତେ ଶୁଣ, କେତେ ଶୁଣ।
ହଁ।
ମୋର ବେଶୀ ନୁହେଁ କି ଅଧିକ ନୁହେଁ।
ହେଲୋ ମା, ଆରେ ବେଶୀ ନେଇକି ବହୁତ। 500 ଟଙ୍କା।
500 ଟଙ୍କା ଯଦି ପାରୁଛ, 1000 ଟଙ୍କା।
5 ଟଙ୍କା କମେଇକି।
1000 ଟଙ୍କା।
ଏ ଆଉ ହେଇପାରିବନି, ଆଉ ହେଇପାରିବନି। ନା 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 ନା, ଆଉ ନାହିଁ, ଆଉ ନାହିଁ, ହବନି, ହବନି, ନା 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 ନା। ହଁ, ତୁ ନାଇଁ ନାଇଁ ନା, ହବନି, 500 ଟଙ୍କା ରଖ।
ଫାଷ୍ଟ ମୋର ଯୋଉଟା ବାହାରେ।
ହଁ, ସେଇଟା। ହଁ, ମୁଦି ପିନ୍ଧେ।
ପିନ୍ଧା।
ମାଲୋ, କେତେ ଭଲ ପାଏ ଦେଖ ମୁଦି।
ବାସ୍।
ସୋ ଇଚ୍ଛାରେ ନେଇକି ଯାଅ। ଫେର ସେ ଅନେଇଲା ମତେ।
ଏଇଟା କାଢିକି ଆସିବ। ଧୀରେ ଧୀରେ କାଢ, ସାଉଣ୍ଡ ହବନି ଯେମିତି।
ହଁ, ସାଉଣ୍ଡ ହବନି।
କାଢ ନା, ତମେ ସେ ପିତ୍ତଳଟା କାଢ।
ଏ କିସ କିସ କରିବା?
ବସିକି ତାକୁ କାଢିକି ରଖ ସାଇଡ କରିକି ଉଲଟେଇକି।
ହଁ।
ତଳେ ରଖ। ହଁ, ଦିଟା ହାତରେ ଟେକିକି ଧୀରେ ଧୀରେ, ସାଉଣ୍ଡ ହବନି।
ହଁ।
ପୁରା ଧୀରେ ରଖ। ତମେ ହସି ଦଉଛ ନା, ସାଉଣ୍ଡ ଜଣା ପଡୁନି।
ଆବାଜ ଆସୁଛି।
ବାଜିଲା।
ଭାଇ ସେମିତି।
ଘଣ୍ଟ ଆବାଜ ଆସୁଛି।
ହଁ, ଆଉଛି। ଓହୋ, ଏଇଟା ଶୁଭିଲା।
ଚାଲି ନାହିଁ ସେ।
ଏଇଟା ଚଳିବ। ହଁ, ଦିଅ। ହଁ। ବେଙ୍ଗ ଗୋଟେ ଛଡା ତା ଭିତରେ କିନ୍ତୁ। ବେଙ୍ଗ ଛଡା ହେଇଛି କିନ୍ତୁ, ଦେଖିକି ଟିକେ ହାତ ମାରୁଥିବ। ହଁ, ଡେଉଁଛି ଡେଉଁଛି, ବସ୍ ବସ୍, ଦେଖିଛୁ ନା? ହଲୁ ଦେଖ ଦେଖ। ହଁ, ଗହଣା ପାଇବ, ବେଙ୍ଗ ପାଇବ, ସାପ ପାଇବ, କେତେ ରଙ୍ଗି ସବୁ ତା ଭିତରେ।
ବେଙ୍ଗ ଥିଲେ ଥିବ।
ଏଇ ହଁ, ତୁ ଯାଉନୁ। ହଁ, ମୁଁ ଏ ଆରେ ଗୋଟେ ଯା। ଏ ବସ ବସ। ହଁ, ଏ ହଣ୍ଟାଳ ଉଷୁନିଆ। ଏ ମାଛ ଧରା ହବେ ଟିକେ ଦେଖ।
ଏଇ ବେଙ୍ଗ ପଡିଛି ଏଥିରେ।
ହଁ, ସେ ଧନ ବେଙ୍ଗ ତାର କିଛି ନାହିଁ।
କିଛି ନାହିଁ, କେଞ୍ଚୁରି ବି ଧରିକି ଧରିକି ଛାଡ଼ିଦେବି।
ହଁ, ସେଇଟା ଆଗେ ବେଙ୍ଗ କେତେ କାମ କର।
ଏ ରୁହ, ବେଙ୍ଗ ଧରୁଛି। ହଁ, ଦିଅ ଦିଅ। ହଁ, ଏକ, ଦୁଇ, ତିନି। ହଁ, ଖୋଜ। ହଁ, ଅଣ୍ଡାଳ। ହେଇଲୋ, ଦାଦା ପାଇଛି, ସେ ପାଇଛି। ଏ ଦେଖ, ଏରେ ଛଡଉଛି ଛଡଉଛି ଛଡଉଛନ୍ତି ଛଡଉଛି। ଏ ସେ ପାଇସା ଦେଇଦେଲେ। ଏ ଦେଖ ଦେଇଛି ମାନେ ଭାଇ ପାଇଛି ଭାଇ। ମୁଁ ଦେଖେ ଭିଡିଓ ରଖିଛି, ଭିଡିଓ ରଖିଛି। ହଁ।
ଯାହା ବି ହଉ, ଗୋଟେ କମ୍ପ୍ରମାଇଜ କରିକି କାହା ହାତରେ ଗୋଟେ ଦେଇଦିଅ।
ଆରେ ମୁଁ ଦେଖିଛି, ସେ ଉଠେଇଥିଲା ତ ଭାଇ। ଏ ସେ ଦେଇଦେଲା।
ଦି ଜଣ ହାତ କାଢି ନଥିଲେ।
ଏଇ ଭାଇ ଏରେ ଦେଖେଇଥିଲା।
ସେ ସତ କହିବେ କିଏ ପାଇଛି ହାତରେ।
ହଁ, ଏ ଦେଖିଲା ଦେଖିଲା, ସତ କହିଲା।
ସେଟା ଭଲ, ସେଟା ଭଲ।
ହଁ, ସେ ପାଇଲେ ପରା।
ସେ ପାଇଲେ।
ହଁ,
50 କିଲିଆ କୁଣ୍ଡ ଦିଆ ହେଇତ।
ଖୋଜି ଆଉ ଡର ଲାଗୁଥିଲା। ସରିଲା।
କଣ ଗୋଟେ ଜାଗା ଦେଲା ଭଳିଆ ଦେଇଥାନ୍ତା।
ଆଉ ତମେ ସେ ଅଭିରଟା ମାରିଦେଲନି ମୁଣ୍ଡରେ, ସିନ୍ଦୁର କାଁ ଦବୁ?
ଆଉ ଚଳୁନି ଫିଲ୍ମ ଇଣ୍ଡଷ୍ଟ୍ରି ଚଳୁନି।
ହଁ, ଆଉ ସରିଗଲା ନା? ଆଉ କିଛି ନାହିଁ ତ?
ଆଉ କିଛି ନାହିଁ ନା।
ଆଉ କେହି କୋଉଠି ଖେଳିବେ?
ଶୋଇବି କାଲି 10ଟା 11ଟା ଉଠିବି।
ଆଉ କୋଉଠି ଖେଳନି, ଚାଲ ଶୋଇପଡ, ଶୋଇପଡ, ଆଉ ଖେଳନି, ଚାଲ କାଲି ଖେଳିବ, ଚାଲ। ଯାହା କାଲି।
ହଁ, ତ ସେଇ ପିଠା ତୁ ରଖିଦେ।
ସେ କାଲି ଖାଇବା, କାଲି ଘିଅ।
ହଁ, ଆମ ଘର କରିବାନି।
ଏ ରୁହ, ରୁହ, ଏ ଭାଇ ନା, ଉଠି ବୋଲ।
ଏଇ ଚାଲ ଶୋଇପଡ, ଏଇ ଚାଲ।
ଏ ନାଟକ ବନ୍ଦ କର।
ଆଉ ନାଟକ କରିହବନି, ଚାଲ।
ହ୍ୟାଲୋ, ହାଏ, ବାବା, ଟାଟା।
ଡୁବୁଳି 500 ଟଙ୍କା ପାଇଯିବା, ମନ ଖୁସି।
ବାବା, ଦୁବଳି ଛାଡ଼ିଲାନି ନା ବାଟ।
ହଜାରେ ମାଗି, ହଜାରେ।
ହଜାରେ ବୋଝ କି।
ଠିକ ଅଛି, ସେ ଠିକ କହିଛି।
ସେ କନଫ୍ୟୁଜନ ପଡିଗଲା, 500 ବଡ କି 1000 ବଡ? 500 ଆଗେ ମାଗିଦା, ଦେଖିଲା ନା ଇଏ 1000 ବଡ।
ଡୁବୁଳି ଠଗିଆ, ଡୁବୁଳି ଠଗିଆ।
ନାଇଁ, ବୁଦ୍ଧି ସୁଦ୍ଧି ତାର ନାହିଁ।
1000 କମ୍ପ୍ରମାଇଜ ହେଇଥାନ୍ତା।
ହଁ, 500 ବଡ ଦେଲା ହଜାରେ।
ସେ 500 ମାଗିଲେ ତାପରେ ହିସାବ କିତାବ
ଶୁଣ, ଆଉ ଭାଇ ଭାଇ ବୋଲି ଆଉ ବର୍ତ୍ତମାନ ନାହାନ୍ତି, ଆଉ ସରିଗଲା।
ସରିଗଲା।
ଆଉ ଗୋଟେ ନଣନ୍ଦ ପୁଟୁଳି ଆଇଥିଲେ, ଗୋଟେ ନଣନ୍ଦ ପୁଟୁଳି ଆଇଥିଲେ, 5000 ଟଙ୍କା ଜିନିଷ।
ଆଉ ପଛର।
ହଁ।
ହଁ।
ବୁଝିପାରିଲୁ?
ପାଇବ ପାଇବ।
ସେ ବୁଝିଲା, ସେ ଆର ଥର କରିବ।
ସବୁ ଜିନିଷରେ ସିଚୁଏସନ ବୁଝିବାକୁ ପଡେ।
ହଁ।
ସେ ସିଚୁଏସନ କଣ, ଇଏ ସିଚୁଏସନ।
ନିହାତି 5000 ଟଙ୍କାରୁ ନିହାତି 1000 ଟଙ୍କା ହେଇଥାନ୍ତା।
ହଁ।
ମେଣ୍ଠିଟା ମୋର କହିଥାନ୍ତେ, ମୋର ନଣନ୍ଦ ପୁଟୁଳି ଦରକାର।
ତମେ
ସେ ଜାଣିନା ତ, ସେ ଜାଣିଲା ଆରଥର ସେ ଆପ୍ଲାଏ କରିବ। ସରିଗଲା। ଆଉ ଏପଟରେ ଦେଖିପାରୁଥିବେ, ସମସ୍ତେ ଲାଗି ଯାଇଛନ୍ତି କାମରେ। ଆକ୍ଚୁଆଲି ପିସ୍ ଆମର ଶୁଣିକା ବେଲୁଛନ୍ତି ରୁଟି, ଏକର ମାଉସୀ ବି ତାର ବେଲୁଛନ୍ତି, ଖାଲି ଲକ୍ଷ୍ମୀ ତାର ଖାଲି ଏଠି ବଡ ରୁଷିଆ।
ବଡ ରୁଷିଆ।
ଆଉ
ଦେଖ, ଯେଡେ ବଡ ଚୁଲା ମୁଁ ବସିଛି, ତାଠୁ ଛୋଟ ହେଇଯାଉଛି।
ଏ ସତରେ ମାଉସୀ ଦେଖୁନ, ଏ ଚୁଲା ଯେଠି ଗୋଟେ ଲକ୍ଷ୍ମୀ ତାର ଛୋଟ ଦେଖାଯାଉଛି।
ଦେଖ, ମୁଁ ରୁଟି କରୁଛି, କୋଉଟା ରହିଛି ଦେଖିଛ ନା ରୁଟିଟା?
ରୁଟିଟା ସାଇଜ ହେଇକି ରହୁଛି।
ମାଉସୀ ହଟକେସ୍ ନେଇକି ଆସିଛି।
ଦିନ ସାରା ମାଉସୀ ଆଜି କାମ ହଉଥିଲା ନା ଆଉ ଶୋଇଥିଲେ ସମସ୍ତେ?
ଆଜି ଏତେ କାମ ହେଇନି।
ଆଜି ଖାଲି ଶୋଇ ଶୋଇ ଦିନଟା ଯାଇଛି।
ଶୋଇ ଶୋଇ ଦିନ ଯାଇଛି।
ଶୋଇକି ଯେମିତି ଭୋକ ଲାଗିଲା, 12ଟା ଆସିଲେ ଭାତ ରାନ୍ଧି।
ମାନେ 2 ଦିନ ଯୋଉ ରାତି ଅନିଦ୍ରା ହେଇକି ଆଜି ଆଉ ଦିନ ସାରା କେହି ଉଠି ନାହାନ୍ତି, ସବୁ ଶୋଇଥିଲେ।
ଆଜି ସବୁ
ଉଠିଗଲା ଲକ୍ଷ୍ମୀ?
ପୁରୀ ଯାଉ କିସ କରିବି, ବଡ ଦେଖିଲ କେଡେ ବଡ ଚୁଲାଟା ହେଇଛି।
ଏ କେତେ କିଲୋ ଅଟା ରୁଟି ହଉଛି କି?
ଇଏ 3 କିଲୋ।
ନା, 2 କିଲୋ।
ନା, 3 କିଲୋ।
3 କିଲୋ ନା?
ନା ନା, ମୁଁ ଜାଣିନି, ସେ ଗୋଳି ସେ ଜାଣିଛି।
ଓହୋ। ଇସା ଭାବୁଛି କେତେବେଳେ କରିକି ଉଠେଇବି। ପିଇସା କହୁଛି ଏଇଟା କାମ କରିବ, ମାସେ ଭିତରେ ଦେଖିବ ତମ ବା ମାନେ 50 କିଲୋରୁ 20 କିଲୋ ହେଇଯିବ, ହେଲା ନା?
ସାଙ୍ଗେ ସାଙ୍ଗେ।
ମାସ ତ ଅଲରେଡ଼ି 20 କିଲୋ ହେଇକି ଅଛନ୍ତି, ଆଉ ମାସ ଆଉ ପତଳା ହେବେନି।
ମାଉସୀ ତ
ହଁ। ଆଉ ପିଇସା ସବୁ ଦେଖୁଛନ୍ତି କଣ?
ପିଇସା ତ 70 ଥିଲା, 30 ଆସି ଲାଗିଲାଣି।
ହଁ, ତମେ ତ ବାଇଲେ କେତେ କିଲୋ ଥିଲେ? ଆଁ, ତମେ ତ ବାଇଲେ କେତେ କିଲୋ ଥିଲେ?
ତ ବେଶୀ କେତେ ସେତେ କମ ଥିଲା।
ହଁ।
ଏଇ 55 60 ଆଡ଼େ ଥିଲା ମାନେ।
ହଁ, ଏବେ ତ ସେତିକି ହେବେ। କି ବେଜିତ ହେଇଗଲା ନା କରିଦେଲା। ବସ୍ତେ ବସ୍ତେ ବେଜିତ। ତ କୋଉଟା ଦେଖିଲେ ରହୁଛି ସେ ରୁଟି ହେଇଛି ନା ଗାମୁଲା ଭିତରେ। ମାଉସୀ, ବୁଝିପାରୁଛ ନା ପିଇସା କଥା?
ମୁଁ ପିଇସାଙ୍କର ଜମା ବୁଝିପାରୁନି।
ବୁଝିପାରୁନ?
ନା, ତାଙ୍କ ଭାଷା ଆମେ ବୁଝିପାରୁନୁ।
ଆଉ ପିଇସା ତମ କଥା ବୁଝିପାରୁନାହାନ୍ତି?
ହଁ, ମୁଁ ବୁଝିପାରୁନି।
ତମେ ବୁଝିପାରୁଛ, ସିଏ ବୁଝିପାରୁନାହାନ୍ତି ତମ କଥା।
ଆମ ଭାଷା ବହୁତ ଭଲ ତମ
ତମ ଭାଷା ଠାରୁ ଆମ ଭାଷା ଭଲ।
ପୁରା ପୁରା ଓଡ଼ିଆ, ଆମର ବେଙ୍ଗଲ ମିଶା ଅଛି।
ବେଙ୍ଗଲ।
କିସ ଖାଇତେ ପିଇତେ ଏସବୁ ନୁହେଁ।
ହଁ।
ଆମ ଟାଉନ ଭାଷା।
ଟାଉନ ଭାଷା।
ନା, ତାଙ୍କ ଟାଉନ।
ଖାଇବାକୁ, ପିଇବାକୁ, ଶୋଇବାକୁ।
ଶୋଇବାକୁ।
ହଁ।
ଆଉ ଝିଅ ତ ଦେଇଛୁ, ଆଉ ଯାହା ନ କହିଲେ ତା ନ ହବ ଆଉ।
ହେ ଭଗବାନ, ଯେ ଝିଅ ଦେଇଛନ୍ତି ଶୁଣିବାକୁ ପଡିବ।
ଝିଅ ମାକୁ, ଝିଅ ମାଉସୀ ସବୁ ଶୁଣିତ।
ବାସ୍ ବାସ୍। ଚାଲନ୍ତୁ, ମାଉସୀ ତାଙ୍କର ସେଠି ରୁଟି ବନେଇ ସାରନ୍ତୁ। ଆକ୍ଚୁଆଲି ଆଜି ଦିନ ସାରା ବିଲିଭ୍ କରିବେନି, ମୁଁ ଏତେ ଯେ ଶୋଇଛି, ମୋ ଜୀବନରେ କେବେ ଶୋଇନଥିଲି। ଆଉ ଜାଣିଥିବେ 2 3 ଦିନ ହେଲା କେମିତି କଷ୍ଟ ହେଉଛି, ଆପଣ ସବୁ ଦେଖୁଛନ୍ତି। ଆଉ କାଲି ତ ଆସି ପହଞ୍ଚତେ ପହଞ୍ଚତେ ଆମକୁ ହେଇଗଲା ସକାଳ 5ଟା ପାଖାପାଖି, ମାନେ ମାତ୍ର 2 ଘଣ୍ଟା ଶୋଇଥିଲି। ତ ତାପରେ ପୁଣି ଉଠିଲି, ଉଠିକି 7:30 ବେଳେ ତାପରେ ପୁଣି କାମ ଆମ ଥିଲା ଯାହା ସବୁ ସରେଇଦେଲି। ତାପରେ ଦିନ 12:30 କତରୁ ଶୋଇଛି, ଉଠିଲି ପୁରା ସନ୍ଧ୍ୟା 5ଟା ବେଳେ। ଆଉ ଦ୍ୱିପହର ସାରା କିଛି ବି ଖାଇଥିଲିନି, ସକାଳେ ବି କିଛି ଖାଇଥିଲିନି। ସନ୍ଧ୍ୟାବେଳେ 5ଟା ବେଳେ ଖାଇକି ତାପରେ ଟିକେ କାମ ଥିଲା ସାରିକି ତାପରେ ଆପଣଙ୍କୁ ଦେଖାଉଛି। ଆଉ ଆଉ ଦେଖ, ଆମ ଝୁନା ଦେଖ, ତାର ନିଦ ଭାଙ୍ଗିନି ଏତେ ପର୍ଯ୍ୟନ୍ତ। ଝୁନା ଲୋ, ଏ ଝୁନା, ଝୁନା ଲୋ, ଝୁନା ଦେଖ, ତା ମାଣ୍ଡୁ ନା ଲେଖିଦେଇଛି ହାତରେ। ଦେଖ ଝୁନା, ମାଣ୍ଡୁ ନା ଲେଖିଦେଉଛ ହାତର। ଝୁନା, ଝୁନା ଲୋ, ହାତ ବଞ୍ଚିଦେଲା, ଆଉ ଦେଖିବନି। ଝୁନା ତ ମାଣ୍ଡୁ ନା ଲେଖିଦେଉଛ। ଆକ୍ଚୁଆଲି ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଝୁନାର ଗୋଟେ ମାଣ୍ଡୁ ଅଛି ଜାଣିଛ, ଯାହାକି ଆପଣ ପରେ ରିଭିଲ୍ କରିବି। ଝୁନା, ମାଣ୍ଡୁ ଭଲ ଅଛି ନା? ହେଲେ ହାତ ନା ଦେଖାଲା, ଝୁନା ଦେଖାଲା ନା ଦେଖାଯାଉଛି, ଲୁଚି ଦଉଛି। ଆଉ ଗୋଟେ ପିସ୍ ମାମର ଛାଁ ଦେଖୁଛନ୍ତି ଟିଭି। ଆକ୍ଚୁଆଲି ଲକ୍ଷ୍ମୀ ଯେଉଁ ଡ୍ୟାନ୍ସ କରୁଥିଲା, ତ ସେଇଟା ସବୁ ଛୁଆ ଖୋଲି ଦେଖୁଛନ୍ତି। ମଣିଯା, କିସ ଦେଖୁଛୁ? ଏ କିଏ? ମାମି। ତତେ ତୁ ଜାଣିଛୁ ସତରେ ମାମି ନା? ମାମି ଭଲ ନାଚୁଛି ତ? ନାଚୁଛି। ତୁ ନାଚିବୁ ନା? ହଁ, ତୁ ନାଚିବୁ ଏମିତି? ନାଚିଛୁ? କେତେ ଦିନ ନାଚିଲୁ? କାଲି ନାଚିଥିଲୁ ଡିଜେରେ? ହଁ ଦିଦି, ନିଦ ଭାଙ୍ଗୁ ନାହିଁ ସେ ନା? ଆ ଦିନ ସାରା ଶୋଇ ଶୋଇ ବି ନିଦ କମ୍ପ୍ଲିଟ୍ ହେଇନି କାହାରି। ଏ ମାଙ୍କଡ଼ ଶୋଇ ପଡୁଛି, ମାଙ୍କଡ଼। ଆଉ ଘୁମେ ଗେଛେ, କିଏ ଘୁମେ ଗଲା? ହଁ ଦାଦା ଘୁମେ ଗେଛେ। পোস্ট অফিস গেলা কাই কোথায় দেখা, কোথায় দেখা, পোস্ট অফিস গুলা দেখা, দেখা দেখা, পোস্ট অফিস। এ মাঙ্গড় পোস্ট অফিস খোলা আছে না? তার কিসে খোলা আছে? କେଠି? ଏ ବେ ମାର ତ ବେଜିତ କରିଦଉଛନ୍ତି। ଏ ବେ, ସତରେ ମାଙ୍କଡ଼ ପୋଷ୍ଟ ଅଫିସ ଖୋଲିଛି। ଏ ବେ, ଆଉ ଦେଖ ଭାଇ, ଲୋକଙ୍କର କି କାମ, ଆଙ୍କର ହଉଛି ଫଟୋ ଉଠା କାମ। ଦିଦି ଦେଖଛ ନା, ବାପ ଲିପଷ୍ଟିକ୍ ମାରିକି ଭାଇ। ଝୁନା ଆମର ହଉଛନ୍ତି କ୍ୟାମେରାମ୍ୟାନ୍। ଦେ ରାତିକୁ ଉଠିବ, କାହିଁକି ଟେନସନ୍ ନଉଛୁ?
ଉଠେଇବେ ଦିଦି, ଉଠେଇବେ।
ହଁ, ଓଟା ବାସ୍, ଯେହେତୁ ଆର୍ଟ କରାହେଇଛି, ଦିଦି ସେଠି ଠିଆ ହେଇକି ତାର ଫଟୋ ଉଠଉଛି। ଆଉ ଦେଖ, କେତେ ସୁନ୍ଦର ଲାଗେ ଦେଖ। ଏ ନା ଭଲ ହେଇଦେ, ତୁ ଉଠା, ତୁ ଉଠା। ଆଉ ଏପଟ ଦେଖିପାରୁଥିବେ, ଏବେ ଚାଲିଛି ପନିପରିବା କଟାକଟି। ଆକ୍ଚୁଆଲି ମାମୁରି ଆସି ସକାଳ 5ଟା ବେଳୁ ପନିପରିବା କାଟୁଛନ୍ତି, ତାର ଏତେ ପର୍ଯ୍ୟନ୍ତ ସରୁନାହିଁ। ତ ଯେହେତୁ ଆଜି ବହୁତ ସାରା ଆଇଟମ୍ ଅଛି, ତ ସେଥିପାଇଁ ସକାଳ ପୂର୍ବରୁ କାଟୁଛନ୍ତି ଯେ କାଟୁଛନ୍ତି। ଆଉ ମାମୁଁ ତାଙ୍କର ଏଠି ତାଙ୍କର ଭଜାଭଜି କରୁଛନ୍ତି। ଆଉ ଦେଖ, ମାମୁଁର କଟାକଟି ଡ୍ୟୁଟି, ତାଙ୍କର ଭଜାଭଜି ଡ୍ୟୁଟି। ଆଉ ଏପଟ ଦେଖିପାରୁଥିବେ, ଫୁଲକୋବି ଅଲରେଡ଼ି ଭଜା ସରିଲାଣି। ଆଉ ସେଟା କ'ଣ ଭଜା? ଆଳୁ ନା କିସ ଅମୃତଭଣ୍ଡା। ଆଉ ଏପଟ ଦେଖିପାରୁଥିବେ, ଅଲରେଡ଼ି ଘାଣ୍ଟ ରେଡ଼ି ହେଇସାରିଲାଣି ଦ୍ୱିପହର ପାଇଁ, ଆଉ ତା ସହିତ ଡାଲି। ଆଉ ଦ୍ୱିପହରେ ଆଉ କିଛି ହବ ମାମୁଁ ତରକାରୀ? ହଁ, ଡାଲି ଘାଣ୍ଟ ଆଉ ଖଟେଇ ବୋଧେ। ହଁ, ଦ୍ୱିପହର ପାଇଁ ଖାଇବା ଅଲରେଡ଼ି ରେଡ଼ି ହେଇଗଲାଣି, ଖାଲି ରାତି ପାଇଁ ସବୁ ପ୍ରସ୍ତୁତ ଚାଲିଛି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମ ଷ୍ଟାଣ୍ଡ କାମ କେତେ ବାଟ କ'ଣ ଗଲା। ଆକ୍ଚୁଆଲି ସିଏ ବି ତାଙ୍କର ସମସ୍ତେ ଲାଗିଯାଇଛନ୍ତି କାମରେ। ଆଉ ଦେଖ, ଏବେ ଅଲରେଡ଼ି ଷ୍ଟେଜ୍ ପଡ଼ିଯାଇଛି, ତ ଏବେ ଡେକୋରେସନ୍ କାମ ଚାଲିଛି, ଫୁଲ ଡେକୋରେସନ୍ କାମ। ଆଉ ଚାଲନ୍ତୁ, ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ଆଉ ଦେଖିପାରୁଥିବେ କେଉଁ ଭଳି ଭାବରେ ସଜାଣି କାମ ଚାଲିଛି। ଆକ୍ଚୁଆଲି ଏବେ ଆରମ୍ଭ ହେଲା, ତ ବେଳତା ସୁଦ୍ଧା କାମ ସରିଯିବ କମ୍ପ୍ଲିଟ୍। ଆଉ ଦେଖ, ଏପଟ ଅଲରେଡ଼ି ବେଡ୍ ମେଡ୍ ସବୁ ପଡ଼ିଗଲାଣି। ତ ଏଇଠି ହେବ ଖିଆ ଦିଆ। ତ ଏପଟରେ ପୁଚୁଆ ଷ୍ଟଲ୍ରେ ବସିବ, ତ ଆପଣ ରାତି ବେଳକୁ ଦେଖିଲେ ଜାଣିପାରିବେ। ଆଉ ଦେଖିପାରୁଥିବେ, ଏଇଭଳି ଭାବରେ କିଛି ସଜାଣି ହେଇଛି। ଆକ୍ଚୁଆଲି ଏବେ ଗେଟ୍ ବସୁଛି। ଏ ସରିଲା ନା ରେ? ଖରାରେ କିଛି ଆଉ ଜିନିଷ ନା ସେ ଛାଇକି। ହେଁ, ତ ଆକ୍ଚୁଆଲି ଅଧା କାମ ସରିଲାଣି, ଆଉ ଖାଲି ଅଧା କାମ ଅଛି। ଆରେ ଶୋଇ ପଡ଼ିଲା ନା କ'ଣ ରେ ବାପା? ଶୀତ ଲାଗୁଛି ନା? ଶୀତ ଲାଗୁଛି ନା?
ଗରମ କରୁଛି।
ଏ ଶୀତ ଲାଗୁଛି, ଗରମ କରୁଛି। ତ ଆଉ ଗୋଟେ ବା ବସେଇବୁ କେତେବେଳେ?
ଆଉ ବସାଯିବ ପା ଫଟୋ ଫ୍ରେମ୍ ଖାଲି।
ଓହୋ, ଫଟୋ ଫ୍ରେମ୍ଟା ବସେଇବୁ।
ରିପ୍ଲାଏ ବୋଲା।
ଆକ୍ଚୁଆଲି ଆମର ଏଟା ଗେଟ୍ ହେଇଛି 42 ଫୁଟର। ଆଉ ଦେଖ, ଆକ୍ଚୁଆଲି ଆଉ ଗୋଟେ ଫ୍ରେମ୍ ବସିବ।
60 ଫୁଟ ହେଇଯିବ ଦେଖ।
60 ଫୁଟ ହେଇଯିବ, କରିଦେ 60 ଫୁଟ, ବଢ଼ିଆ ଲାଗିବ ଜାଣିଲୁ। ଆକ୍ଚୁଆଲି ଆମର ଟିକେ ଜାଗା କମ୍ ବୋଲିକି, ନହେଲେ ଆହୁରି ବଡ଼ ଷ୍ଟେଜ୍ ହେଇଥାନ୍ତା। ତୁ ଜାଗା କରିକି ନେଇକି ଆଇଲୁନି। ଏ
ଜାଗା ପୁରା ନାହିଁ ତମର, କିଛି କରିବା।
ଖାଲି ଏଇଟା କରିବୁ, ଆଉ କିଛି ହବ?
ପଛପଟେ ପ୍ଲାଇ ଭିଡ଼େନି।
ହଉ।
ଲତା ଫୁଲ ସବୁବେଳେ ତାକୁ କହିଛି ବାଉଁଶ ବାନ୍ଧିଲାନି।
ଓହୋ, ଆରେ ଫୁଲ ଫୁଲ ଉଳିବ।
ଆଉ ଏଠି କ'ଣ ଫାଙ୍କା ରହିବ? ବାଁସ ଦେଖ।
ପଛରେ ବଡ଼ ପ୍ଲାଏ, 10 ଫୁଟିଆ ପ୍ଲାଏ।
ହଁ, ରାତିରେ ଯାହା ଦେଖା ହବ, ଜଣା ପଡ଼ିବ କେରମ କରୁଛ। ତୁ ଖାଲି କହୁଛୁ ଜେହର କି ଜେହର ହଉଛି କି ଖଇନି ହଉଛି, ଜଣା ପଡ଼ିବ ଲାଷ୍ଟକୁ। ହଁ, ହଉ, ଦେଖିବୁ ତୁ କରି ସାର। ମାନେ ଆଜି ଖରା, ମାନେ ପ୍ରବଳ ଖରା। ତ ଚାଲନ୍ତୁ, ସେ ତାଙ୍କର ଗେଟ୍ ଫେଟ୍ ବସି ସାରନ୍ତୁ, ବସି ସାରିଲା ପରେ ଆପଣଙ୍କୁ ଦେଖେଇବି। ହଁ, ଆଉ ଏପଟ ଦେଖିପାରୁଥିବେ, ଚାଲିଛି ସରବତ ପ୍ରସ୍ତୁତି। ଯେହେତୁ ଆମ ରୋଷେଇଆ ମାନେ ଚୁଲି କତିରେ ରହିକି ତାଙ୍କ ବଡି ଗରମ ହେଉଛି, ତ ତାଙ୍କ ପାଇଁ ସରବତ ତିଆରି ହେଉଛି, ପୁଣି ଜମ୍ଭୀରା ଲେମ୍ବୁରେ।
ହଁ, ମା ଦେଇଛି ଲେମ୍ବୁ ଗୋଟେ ଆଉ।
ଲୁଣ ପକେଇଦା ନା ଖାଲି ଚିନି ପଡ଼ିଛି ନା?
ଲୁଣ ଚିନି ପରା ଖାଇବ ମାଗିଲେ।
ଓହୋ। ଆଉ ଏପଟରେ ଦେଖିପାରୁଥିବେ, ପିଇସି ଆମର ସେ ଲାଗିଯାଇଛନ୍ତି ମାଛ ଭାଜିବାରେ। ମାନେ ବିଲିଭ୍ କରି ମୁଁ ସେଣ୍ଟ ଶୁଙ୍ଘି ଜାଣେନି, ପିଇସି ମାଛ ଭାଜୁଛନ୍ତି। ଆଉ ଦେଖ, ଆଜି କି ମାଛ ଭଜା ହେଉଛି, ଶିଳା ମାଛ। ମାନେ ସେପଟେ ରନ୍ଧା ହେଉଛି, ଏଠି ବି ରନ୍ଧା ହେଉଛି। ଆଉ ଏଇଠି ତ ସବୁ ରାନ୍ଧି ଦେଇଥାନ୍ତେ, ଆଉ ଏଠି ରାନ୍ଧି ଲଗାଅ ପଇସା ଖର୍ଚ୍ଚ କରିକି। ଆଉ ଦେଖ, ଆହୁରି ଏଠି ଅଛି ମାଛ, ତାକୁ ବି ଭଜା ହବ। ମାନେ ଏଠି ଘର ଲୋକ ଖାଇବେ ଏତିକି ମାଛ। ହଁ, ଏଠି ଖଟା ହବ ନା ଝୋଳ ହବ? ଖଟା ହବ। ଆଉ ଅଣ୍ଡା?
ଅଣ୍ଡା ଭାଜି ହେଇଛି, ଭାତରେ ଖିଆ।
ହେଟା ଏଇ ମୋର। ହଁ।
ହଁ, ତୁ ବିଲେ ଛୁଆ ନହିଁ।
ମୁଁ ଅଣ୍ଡା ଖାଇଦେବି, ମୋର ମାଛ ଦରକାର ନାହିଁ, ଦିଅ ଆଜି। ତ ଚାଲନ୍ତୁ, ପିଇସି ମା ତାଙ୍କର ମାଛ ଟିକେ ଭାଜି ସାରନ୍ତୁ। ମାନେ ବିଲେଇ କରିବା ସମସ୍ତେ ଗୋଟେ ଗୋଟେ କାମ କରୁଛନ୍ତି, କେହି ଫାଙ୍କା ନାହାନ୍ତି। ହଁ, ଭଲ ପୁଅ। ନା, ଏତେ ଖରାପ ବନି, ତମକୁ ଏତେ ଗରମ ଲାଗୁଛି ନା?
ଇଏ କା ମୋ ଉପରେ ବିରକ୍ତ ହଉଛି କଣ?
ତୁ କାଇଁ? ମୁଁ 2 ଗ୍ଲାସ ପିଇନି, ମାଗି ଫେର ପିଇନି।
ହଉ।
ଭାଜି ତିନି ଚାରି ଗ୍ଲାସ ପିଇଦେଲା।
ଆଉ ଭୋକ ଲାଗିଲା, ତୁ ମାଗି ଖାଇବୁ।
ବୋଉ ମା କହିଲି, ମୁଁ ପଖାଳ ଖାଉଛି। ବୋଉ ମା କହିଲି, ମା ପଖାଳ ଅଛି ନା? ହଁ ମା, ପଖାଳ।
ନା, ତମକୁ ତ ଶୋଷ ଲାଗିବା ତ ନେ, ଶୋଷ ଲାଗିବା ଲୋକ ସେ।
ପଖାଳ ଖାଇବ।
ତମେ ତ ଛାଇରେ ବଇଛ, ସେ ରୋଷେଇ କରିବା ଲୋକ ସେଠି। ଏଁ? ଏଇ ରୋଷେଇ କରିବା ଲୋକ ସେଠି, କିନ୍ତୁ ଆଙ୍କୁ ଶୋଷ ଲାଗୁଛି। ଆଁ?
ତୋ ମା କଣ କହିବା ସରିଗଲା ଆଜି।
ହଁ, ସରିଗଲା, ଆଉ ଆସିବେନି। ଏଁ? ହଁ ମାମୁଁ, ଗରମ ଲାଗୁନି ନା?
ଆଉ ଗୋଟେ କଥା କୁହ, ଆକୁ କହିବା ନା, ସେ କେହି ଡାକିବେନି।
ଆର ତ ଆମକୁ କେହି ଡାକିବନି କାମକୁ, ଜାଣିଲ ନା? ଖାଲି କହୁଛନ୍ତି ପଳେଇବି ଛାଡ଼ିକି। ଆର ତ ଆମକୁ
ଭାଇ, କିସ କହୁଛୁ?
କିସ କହୁଛ?
କିସ?
ମୁଁ କେହି ମନା କରି କେହି ଡାକିବନି ତମ କାମକୁ।
କହିଦଉନୁ।
କହିଦେବି ନା, କହିଦେବି ନା, କହିଦେବି ନା, ଏଇ ଉପରକୁ ନେଇ କହ।
ହଁ।
ଏ ଠିକ, ଏ ଠିକ।
ଭିଡିଓ ବନେଇ କହ।
ହଁ।
ମତେ କେହି ଡାକିବନି।
କେହି ଡାକିବନି।
ନା, ଆମ ଭାଇକି ଡାକିବ ସେ।
ଆଉ ନମ୍ବରଟା ଟିକେ କହୁନ, ତମକୁ ଫୋନ କରିବେ ସମସ୍ତେ।
ନମ୍ବର ତୋ ପାଖରେ ଅଛି।
ଏ ସେମିତି ନିଜେ ଡାକି କହ, ମୁଁ କହ, ଏଇଠି ଏଇଠି ସେଇଠି ସେଇଠି।
ଆକ୍ଚୁଆଲି ହଁ, ସତ କଥା ଯଦି ହେଲେ, ହେଲେ।
ସେଇଠି ଏଇଠି। ଠେଲ ପନିର ହାତ ଠେଲିବୁନି।
ହଁ, ଠେଲିବନି।
ଭାଇ, ତମେ ପଳେଇଲେ କା?
ନା, ସିଏ ଆଉ ଶୁଣିପାରିବେନି।
ନା, ସେ
ନମ୍ବରଟା ଗଲେ କହିଦେବି। ଏଁ?
ନମ୍ବର ତୁ କହୁନୁ।
ହଁ, ମାମୁଁକୁ ସମସ୍ତେ ଫୋନ କରିବ, ଯାହାର ବି କାମ ଆମ ଅଛି, ଆଉ ମାମୁଁ ଯାଇକି କମ୍ ପଇସାରେ କରିଦେବେ, ପଇସା ନେବେନି, ଫ୍ରିରେ କରିଦେବେ।
ଭାଇ, ନମ୍ବରଟା କହ।
ନାଇଁ, ସେ କହୁଛ ଖାଲି ଖାଇଦେ ଖଣ୍ଡେ ଦବ ଆଉ।
ତା ପାଖରେ ଅଛି।
ସିଏ କେନ କହେ ତମ ନମ୍ବରଟା ତମେ।
ନା, ମୁଁ ଆଡ଼୍ କରିଦେବି, ଟେନସନ୍ ନିଅନି, ତମ ଫୋନ୍ କରି ସମସ୍ତେ। ଆଉ ଆପଣ ତ ଜାଣିଥିବେ, ମାମୁଁ ସବୁବେଳେ ଆମର ଆସି ରୋଷେଇ କରନ୍ତି। ଯଦି ଆପଣ ବି ରୋଷେଇ କାମ କିଛି ଅଛି, ତାହେଲେ ମାମୁଁଙ୍କ ନମ୍ବର ଦେଇଦେବି, ଆଉ କଲ୍ କରିକି ତାଙ୍କ ସହିତ କଥା ହେଇଯିବେ। ଆଉ ପ୍ଲିଜ୍ ଆପଣଙ୍କୁ ଅନୁରୋଧ କରିବି, ଯେଉଁମାନେ ନମ୍ବର ପାଇବେ ତାଙ୍କୁ ଥରେ ଫୋନ୍ କରିବେ, ହେଲା? ଫୋନ୍ କରିକି କଥା ହେବେ। ମାମୁଁ ଅନନ୍ୟା, ସମସ୍ତେ ତମକୁ କିନ୍ତୁ ଫୋନ୍ କରିବେ। ଆପଣଙ୍କୁ ଅନୁରୋଧ ରହିଲା, ପ୍ଲିଜ୍ ସେ ନମ୍ବର ଫୋନ୍ କରି। ସେ ମୋ ସହିତ ଚ୍ୟାଲେଞ୍ଜ ମାରିଛନ୍ତି ଯେ ତାଙ୍କୁ କେହି ଫୋନ୍ କରିବେନି, ହେଲା? ସେ ମିଛ କହୁଛନ୍ତି ଭାବୁଛନ୍ତି। ଆପଣ ସେଦିନ ଏତେ ଫୋନ୍ କରନ୍ତୁ ଯେମିତି ତା ମୋବାଇଲ ହ୍ୟାଙ୍ଗ ହେଇଯିବ। ଆଉ ଦେଖ, ଗ୍ୟାରେଣ୍ଟି ମାମୁଁ କହିଲେ, ତମକୁ ଯଦି ଫୋନ୍ ନ ଆସିବ, ମୋ ନାକ କାଟିଦେବି, ହେଲା? ହଁ, ତମେ ଆଉ କୁହନି, ମୋ ସହିତ ଚ୍ୟାଲେଞ୍ଜ ଲଗେଇଛନ୍ତି।